ଆନ୍ତର୍ଜାତିକ ହକିରୁ ଅବସର ନେଇଛନ୍ତି ଦୀପଗ୍ରେସ୍ ଏକ୍କା। ଦୀପଗ୍ରେସ୍ ଏକ୍କା, ଯିଏକି ବର୍ତ୍ତମାନ ଆନ୍ତର୍ଜାତୀୟ ମହିଳା ହକି ଦଳର ଉପ ଅଧିନାୟିକା ରହିଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି 2011ରୁ ନେଇକି 2023 ପର୍ଯ୍ୟନ୍ତ ସେ ଦେଶ ପାଇଁ ସାରା ବିଶ୍ୱ ଦରବାରରେ ଏକ ଅନନ୍ୟ ନାଁ ରଖିପାରିଥିଲେ ଦେଶର ଏବଂ ଅନେକ ମ୍ୟାଚ୍ ଖେଳିଛନ୍ତି। ଅନେକ ମ୍ୟାଚ୍ ଖେଳିବା ସହିତ 268 ଗୋଟି ମ୍ୟାଚ୍ ସେ ଖେଳିଛନ୍ତି ଏବଂ ଅନେକ ମ୍ୟାଚ୍ରେ ସେ ଏ ଦେଶ ପାଇଁ ପଦକ ଜିତିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯଦି ଆମେ ଲାଷ୍ଟ ଅଲମ୍ପିକ୍ କଥା କହିବା, ତାହେଲେ ଲାଷ୍ଟ ଅଲମ୍ପିକ୍ରେ ଏ ଦଳ ପଦକ ଜିତି ନଥିଲା, କିନ୍ତୁ ସାରା ଦେଶବାସୀଙ୍କ ମନ ଜିତିଥିଲା। ଆଉ ବର୍ତ୍ତମାନ ଦୀପଗ୍ରେସ୍ ଏକ୍କା ହକି, ଆନ୍ତର୍ଜାତୀୟ ହକିରୁ ଅବସର ନେଉଛନ୍ତି। ଏ ମ୍ୟାଡ଼ାମ୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ କହିବେ? ଆପଣ ସୋସିଆଲ ମିଡ଼ିଆରେ ଆପଣ ଘୋଷଣା କରିଛନ୍ତି ଅବସର ନେଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଇନଥିଲେ। ତ ନିହାତି ଭାବରେ ଆମ ଦର୍ଶକମାନେ ଜାଣିବାକୁ ଚାହିଁବେ, ସାରା ଦେଶବାସୀ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଆପଣଙ୍କ ମୁହଁରୁ ଶୁଣିବା ପାଇଁ କି ଆପଣ ଅବସର ନେଲେ କି?
ହଁ, ମୁଁ ନେଲି। କ'ଣ ପାଇଁ କି ମୋର ଗୋଟେ ପର୍ସନାଲ୍ ଲାଇଫ୍ ବି ଥାଏ। ଆଉ ଦେଖନ୍ତୁ, ଏଇଟା ତ ପାର୍ଟ ଅଫ୍ the game ଥାଏ କି ଲାଇଫ୍ ଥାଏ। କ'ଣ ପାଇଁ କି ମୁଁ ଏତେ ବର୍ଷ ଖେଳିକି ମୁଁ ଆମ କଣ୍ଟ୍ରି ପାଇଁ ଖେଳିଲି, ଆମ ଓଡ଼ିଶା ପାଇଁ ଖେଳିଲି। ମୁଁ ବି ଗୋଟେ ବହୁତ ଗୌରବ ଲାଗେ। କ'ଣ ପାଇଁ କି ମୁଁ ଏତେ ବର୍ଷରୁ ଖେଳି ଚାଲିଥିଲି ଆଉ ଏବେ ଠିକ୍ ଅଛି କି ଏବେ ମୁଁ ରିଟାୟାର ନେଲି। ଆଉ ଏଇଟା ସମସ୍ତଙ୍କ ଗୋଟେ ଥାଏ କି ଏମିତି ନାହିଁ କି ଏଜ୍ ଥାଏ, କିନ୍ତୁ ମୋର ଏଜ୍ ଅଛି, କିନ୍ତୁ ମୁଁ ଖେଳି ପାରିଥାନ୍ତି। କିନ୍ତୁ ଦେଖନ୍ତୁ, ଏତେ ବର୍ଷ ମୁଁ ଖେଳିଲି ଆଉ ମୁଁ ପୁରା 100% ଖେଳିଲି। ଏବେ ଟିକେ ମୁଁ ସେତେ ପରଫର୍ମାନ୍ସ ଟିକେ ଡାଉନ୍ ଥିଲା, ସେଥିପାଇଁ ମୁଁ ରିଟାୟାରମେଣ୍ଟ ନେଲି। ଆଉ ମୁଁ ବହୁତ ଖୁସି ଅଛି କି ମୁଁ ଏତେ ବର୍ଷ ଖେଳିକି ଦେଲି ଆମ ଭାରତ ପାଇଁ।
ନିହାତି ଭାବରେ ପ୍ରତି ଖେଳାଳିର ଗୋଟିଏ ଥାଏ, ଯେତେବେଳେ ସେ ଖେଳ ସହିତ ତାଙ୍କର ପର୍ସନାଲ୍ ଲାଇଫ୍ ମଧ୍ୟ ରହିଥାଏ। ଯେତେବେଳେ ସେ ଖେଳକୁ ଦେଖିଥାନ୍ତି, ତା ସହିତ ଦେଶକୁ ଦେଖିଥାନ୍ତି ଏବଂ ତାଙ୍କ ପାରିବାରିକ ଜୀବନକୁ ମଧ୍ୟ ଦେଖିଥାନ୍ତି। ତ ନିହାତି ଭାବରେ ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଯାତ୍ରା ଦୀର୍ଘ 2011 ମସିହାରୁ ନେଇକି 2024 ଜାନୁଆରୀ ପର୍ଯ୍ୟନ୍ତ କେମିତି ରହିଥିଲା ପୁରା ଖେଳ ନେଇକି, ଏଇ ଯେଉଁ ଲୁଲକିଡି ଗାଁରୁ ଦେଶକୁ ପ୍ରତିନିଧିତ୍ୱ କରିବାର?
ଦେଖନ୍ତୁ, ଯେତେବେଳେ ଗାଁରେ ଥିଲି ସେତେବେଳେ କେହି ଜାଣିନଥିଲେ କି ଦୀପଗ୍ରେସ୍ କିଏ। ତାପରେ ଯେତେବେଳେ ମୁଁ ହଷ୍ଟେଲକୁ ଗଲି, ଯେତେବେଳେ ମୁଁ ବାହାରିକି ଗୋଟେ ଇଣ୍ଟରନ୍ୟାସନାଲ୍ ଖେଳାଳି ବନିଲି, ସେତେବେଳେ ସମସ୍ତେ ଜାଣୁଛନ୍ତି କି ମୋ ନାଁ, ମୋ ଗାଁ ସବୁ। ତ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ କି ମୁଁ ଏ ଛୋଟଟା ଗାଁରୁ ବାହାରିକି ମୁଁ ଏତେ ଯାଇଥିଲି ଗୋଟେ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ। ଆଉ ମୁଁ ଏଇଟା କହିବି କି ଦେଖନ୍ତୁ, ମୋର ବି ବହୁତ ଗୋଟେ ଥିଲା କି ଗାଁରେ ଥିଲି, କିଛି ନଥିଲା। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଥାଏ, ସମସ୍ତଙ୍କର ଥାଏ। କ'ଣ ପାଇଁ କି ଆଜିକାଲି ଦେଖନ୍ତୁ, ଛୋଟ ଛୋଟ ଘର ଅଛି ସମସ୍ତଙ୍କ, କେତେ ଗରିବ ଲୋକ ଅଛନ୍ତି। କିନ୍ତୁ ସେଇଟା ପଛକୁ ରଖିକି ଯେମିତିକି ଆମେ ଆଗକୁ କେମିତି ବଢ଼ିବୁ ଆଉ କେତେ ପରିଶ୍ରମ କରିବୁ, ସେଇଟା ଗୋଟେ ଆମେ ବି ଫେସ୍ କରିଛୁ। ସେଥିପାଇଁ ମୁଁ ଭାବେ କି ଆମେ ଗୋଟେ ମଣିଷ ଜନ୍ମ ନେଇଛୁ, କିଛି ବି ଆମେ କରିପାରିବୁ। ଭଗବାନ ଏତେ ଭଲ କି ହାତ ଗୋଡ଼ ସବୁ ଦେଇଛି, ତ ଆମେ ପରିଶ୍ରମ କରିବୁ, ନିଶ୍ଚୟ ଆଗକୁ ଯେଉଁ ଆମ ପାଇବା ଅଛି ସେଇଟା ପାଇବୁ।
ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଯେତେବେଳେ ହକି ଜଏନ୍ କରିଥିଲେ, ଯେତେବେଳେ ହକିକୁ ଆସିକି ଆପଣ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଗେମ୍ ଖେଳିଥିଲେ, ସେ ପିରିୟଡ଼ରେ ହକି କେମିତି ଥିଲା ଆଉ ରାଜ୍ୟ ସରକାରଙ୍କର, ଓଡ଼ିଶା ସରକାରଙ୍କର ଯେଉଁ ଆସିଲା, ଯେଉଁ ଚେଞ୍ଜେସ୍ ଆଣିଲେ, ତାପରେ ହକିର କେତେ ଚେଞ୍ଜ ହେଇଛି?
ଦେଖନ୍ତୁ, ଯେତେବେଳେ 2011 ଖେଳିବା ପାଇଁ ଷ୍ଟାର୍ଟ କରିଥିଲୁ, ସେତେବେଳେ ଏତେ ଫେସିଲିଟି ନଥିଲା। କିନ୍ତୁ ଯେତେବେଳେ ଏବେ 2000 କେତେ 18ରୁ ନେଇକି ଏବେ କଣ୍ଟିନ୍ୟୁସ୍ ଆମର ଓଡ଼ିଶା ସରକାର ବି ଦେଉଛନ୍ତି ଏବଂ ଆମ ଭାରତ ସରକାର ପୁରା ଆମ ପଛରେ ପଡ଼ିଛନ୍ତି, ପ୍ଲେୟାର୍ସମାନଙ୍କ ପଛରେ। ଆଉ ଏତେ ଭଲ କି ପରଫର୍ମାନ୍ସ ବି ଆସୁଛି। ସେମିତି ଯଦି ଆପଣମାନେ ବି ଏମିତି ସପୋର୍ଟ କରୁଥିବେ ହେଲେ ନିଶ୍ଚୟ ଆଗକୁ ଯେଉଁ ଜୁନିୟର ଛୁଆମାନେ ଆସୁଛନ୍ତି, ସେମାନେ ବହୁତ ଭଲ କି ପରଫର୍ମାନ୍ସ ଦେବେ।
ମ୍ୟାଡ଼ାମ୍, ନିହାତି ଭାବରେ ଏଇ ଯେଉଁ ପାଖାପାଖି ଆପଣ ଯଦି କହିବେ 12-13 ବର୍ଷରେ ଯେଉଁ ଯାତ୍ରା ଆପଣଙ୍କର ରହିଥିଲା, ତ ୟାରି ଭିତରେ ଆପଣ କ'ଣ କହିବା ପାଇଁ ଚାହିଁବେ, ସବୁଠୁ ଯେଉଁ ମ୍ୟାଚ୍, କେଉଁ ମ୍ୟାଚ୍ ଆପଣଙ୍କୁ ଆଜି ସାରା ଜୀବନ ଭର ପର୍ଯ୍ୟନ୍ତ ମନେ ରହିବ, କେଉଁ ମ୍ୟାଚ୍ଟା?
ଦେଖନ୍ତୁ, ଟୋକିଓରେ ଖେଳିଥିଲୁ, ସେତେବେଳେ ବ୍ରଞ୍ଜ ମେଡ଼ାଲ ମ୍ୟାଚ୍ ଖେଳିଥିଲୁ। ସେଇଟା ବହୁତ ମନେ ପଡ଼େ କି ଆମେ ଏତେ ଭଲ କି ପରଫର୍ମାନ୍ସ ଦେଉଥିଲୁ, ଇଂଲଣ୍ଡ ସହିତ ଥିଲା, କିନ୍ତୁ ହାରି ଯାଇଥିଲୁ ସେ ମ୍ୟାଚ୍ରେ। କିନ୍ତୁ ସେଇଟା ଆମକୁ ଆମ ଯେଉଁ ଭାରତର ଯେଉଁ ହକି ଫ୍ୟାମିଲି ମାନେ ଅଛନ୍ତି, ସେମାନେ ଆମକୁ ସେଇଟା ମେହସୁସ କରିବା ପାଇଁ ଦେଲେନି। ସେଇଠି ହାରିଗଲୁ, କିନ୍ତୁ ଆମକୁ ଯେତେବେଳେ ଆମେ ଭାରତରେ କଦମ ରଖିଲୁ, ସେତେବେଳେ କେତେ ଖୁସିର କଥା କି ଆମକୁ welcome କରୁଛନ୍ତି ସବୁ ଜାଗାରେ। ମେଡ଼ାଲ ନଥିଲା, କିନ୍ତୁ ସମସ୍ତଙ୍କ ଦିଲ ଜିତିଥିଲୁ, ବହୁତ ଖୁସି ଲାଗୁଥିଲା।
ମ୍ୟାଡ଼ାମ୍, ଗୋଟେ କଥା କୁହାଯାଏ ହକି ଗେମ୍ ଯାହା ତ ସାଧାରଣତଃ ହକିରେ ଡିଫେଣ୍ଡର ମାନଙ୍କର ବହୁତ ବଡ଼ ଭୂମିକା ରହିଥାଏ। ତ ନିହାତି ଭାବରେ ଆପଣ ଦୀର୍ଘ ବର୍ଷ ଧରି ଡିଫେଣ୍ଡିଂ କରିଛନ୍ତି। ତ ଖାସ୍ କରି ଯେଉଁ ଡିଫେଣ୍ଡର ଥାନ୍ତି, ସେମାନଙ୍କୁ କେତେ ମେହନତ କରିବାକୁ ପଡ଼ିଥାଏ ଆଉ କେତେ ଚ୍ୟାଲେଞ୍ଜ ଥାଏ ତାଙ୍କ ପାଇଁ ପୁରା ଗୋଟେ ଖେଳଟା?
ଦେଖନ୍ତୁ, ଡିଫେନ୍ସ ମାନଙ୍କର ଗୋଟେ ପ୍ରେସର ବି ଥାଏ, ସମସ୍ତଙ୍କର ଥାଏ ଫିଲ୍ଡରେ ଅଲ୍ ଓଭର୍। କିନ୍ତୁ ଡିଫେନ୍ସର କ'ଣ ହୁଏ କି ଯେତେବେଳେ ଟିକେ ବି ମିଷ୍ଟେକ୍ ହେଇଯାଏ, ସିଧା ଗୋଲ୍ ହେଇଯାଏ। ଆଉ ସେମିତି ଆମେ ବିଶ୍ୱାସ କରୁ ଆମ ଗୋଲକିପର ବି, କିନ୍ତୁ ଥରେ ଥରେ ଏମିତି ହୁଏ କି 3 ଭର୍ସେସ୍ 2ରେ ସେଇଟା ବହୁତ ଡିଫିକଲ୍ଟ ହୁଏ। କିନ୍ତୁ ଦେଖନ୍ତୁ, ଏଇଟା ତ ସବୁ ସମସ୍ତଙ୍କର ଗୋଟେ ଗୋଟେ ରୋଲ୍ ଥାଏ, କିନ୍ତୁ ଆମ ଡିଫେନ୍ସ ମାନଙ୍କର ବେଶୀ ହିଁ ଥାଏ। ଆଉଟଲେଟ୍ ବି ଯେତେବେଳେ ନେଉ, ସେତେବେଳେ ବି ଟିକେ ଦେଖିକି ଅପୋନେଣ୍ଟ ବି ଠିଆ ହେଇଥିବେ, ତାପରେ ସେଇଠୁ କେମିତି ଆମେ ବଲ୍ କାଢ଼ିବୁ, ଆଗକୁ ପହଞ୍ଚାଇବୁ, ସେ ସବୁ ଥାଏ। ଆଉ ଡିଫେନ୍ସ ଗୋଟେ ଥାଏ କି ଷ୍ଟ୍ରାଇକର ଅନ୍ୟ, ଯେମିତିକି ଅନ୍ୟ ଟିମ୍ର ଷ୍ଟ୍ରାଇକର କେମିତି ଅଛନ୍ତି, ତାଙ୍କୁ ଦେଖିକି ବି ଆମେ ଟିକେ ରିଡ୍ କରୁ କି କେଉଁ ଷ୍ଟ୍ରାଇକର ଭଲ ଅଛନ୍ତି, ତାଙ୍କୁ କେମିତି ଡିଫେଣ୍ଡର କରିବୁ।
ମ୍ୟାଡ଼ାମ୍, ଏବେ ଅବସର ନେଉଛନ୍ତି, ଅବସର ପରେ ଏବେ ବର୍ତ୍ତମାନ କ'ଣ ସବୁ ଆପଣଙ୍କର ପ୍ଲାନ୍ ରହିଛି? ଯେମିତି ଆପଣ କେଉଁଠି ଚାକିରି କରୁଛନ୍ତି, ସରକାର କେଉଁଠି ଆପଣ ଚାକିରି ଦେଇଛନ୍ତି, ଆଉ ତା ସହିତ ପୁଣି ଆଉ କ'ଣ କ'ଣ ଆପଣଙ୍କର ଇଏ ରହିଛି?
ମୁଁ ରେଲୱେରେ ଅଛି, ଏବେ ଭୁବନେଶ୍ୱରରେ ରହିବି। ଆଉ ଯେମିତିକି ୟଙ୍ଗଷ୍ଟର୍ସ ମାନେ ଆସୁଛନ୍ତି, ତାଙ୍କୁ ଯଦି ସୁଯୋଗ ମିଳିବ, ତାଙ୍କୁ ମୁଁ ନିଶ୍ଚୟ ଯେତେ ମୋର ଏକ୍ସପିରିଏନ୍ସ ଅଛି ତାଙ୍କୁ ମୁଁ କହିବି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେଉଁ ବିଶିଷ୍ଟ ହକି ଖେଳାଳି ରହିଛନ୍ତି, ଆନ୍ତର୍ଜାତିକ ମହିଳା ଦଳର ଉପ ଅଧିନାୟକ ମଧ୍ୟ ରହିଥିଲେ ଦୀପଗ୍ରେସ୍ ଏକା। ତାଙ୍କର କହିବାର ଅଛି, ସେ ବର୍ତ୍ତମାନ ଅବସର ନେଇଛନ୍ତି, ବର୍ତ୍ତମାନ ତାଙ୍କର ଆଉ ଗୋଟିଏ ଲାଇଫ୍ ଷ୍ଟାର୍ଟ ହେଇଛି, ସେ ଲାଇଫ୍କୁ ସେ ପରିବାର ସହିତ ଦେବେ। ତା ସହିତ ଯେଉଁ ବର୍ତ୍ତମାନ ଭୁବନେଶ୍ୱରରେ ସେ ରେଲୱେରେ ଜବ୍ କରୁଛନ୍ତି। ଆଉ ସବୁଠୁ ବଡ଼ କଥା କହିଛନ୍ତି, ଯେଉଁ ନୂଆ ପିଢ଼ି ଆସୁଛନ୍ତି ହକି ଖେଳିବା ପାଇଁ, ତାଙ୍କୁ ଯଦି ସୁଯୋଗ ମିଳିଲେ ସେ ସେମାନଙ୍କୁ ଆହୁରି ତାଙ୍କର ଯେଉଁ କୋଚିଂଠୁ ଆରମ୍ଭ କରିକି ଅନ୍ୟ ସମସ୍ତ ଯାହା ତାଙ୍କର ରହିଛି ହକି ପାଇଁ ଯାହା ଯାହା ପ୍ରଶିକ୍ଷଣ, ତାହା ମଧ୍ୟ ଦେବା ପାଇଁ ସେ ପ୍ରସ୍ତୁତ ହେଇକି ରହିଛନ୍ତି। ସୁନ୍ଦରଗଡ଼ ଲୁଲକିଡ଼ିରୁ ଦେବାଶିଷ କବି, କନକ ନ୍ୟୁଜ୍।